ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜିର ବ୍ଲଗ୍ଟି ଆମର ଷ୍ଟାର୍ଟ ହେଉଛି, ବଟ୍ ରୋଷେଇବାସ କିଛି ଷ୍ଟାର୍ଟ ହେଇନି, ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ତ ସକାଳୁ ସବୁ ଘରର କାମ ସାରିକି, ବ୍ରେକଫାଷ୍ଟ ସାରିକି, ଚା ଜଳଖିଆ ଯେଉଁ ଆମର ଖାଇବା ସାରି, ତ ଆମେ ଏବେ ରୋଷେଇ ହେବ। ରେସିପି ଯଦି ମୁଁ ସେୟାର କରିପାରିଲି ଠିକ୍ ଅଛି, ନହେଲେ ଆଜି ଆପଣମାନଙ୍କ ସହିତ କିଛି ମୁଁ ଅନଲାଇନ୍ ସପିଂ କରିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନଙ୍କୁ ଭଲ ଲାଗିବ ନିହାତି ଭାବରେ ଦେଖିବେ। ଯେଉଁମାନଙ୍କୁ ଅନଲାଇନ୍ ଜିନିଷ ମାନେ ସପିଂ ଜିନିଷ ଭଲ ଲାଗେ, ଅନଲାଇନ୍ରୁ କିଛି ବି ମଗେଇଲେ, ସେମାନେ ନିହାତି ଭାବରେ ଦେଖିବେ। ଆଉ ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି, ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବିଲକୁଲ ବି ଭୁଲିବେନି। ଆଉ ଆଜି ଆଉ କ'ଣ, ଆଜିର ବ୍ଲଗ୍ରେ କିଛି ନାହିଁ, ମୁଁ ଏମିତି ନ୍ୟୁ ଇୟର୍ ପାଇଁ ମଗେଇଛି, ତ ଆଙ୍କ ପାଇଁ ମଗେଇଛି, ମୋ ପାଇଁ ବି ମଗେଇଛି। ମୋର ଆଉ କେତେଟା ମଗେଇଛି, ବଟ୍ ସେଗୁଡ଼ା ପୁରା ନ୍ୟୁ ଇୟର୍ ପରେ ଆସିବ। ସେଥିପାଇଁ ମୁଁ ନ୍ୟୁ ଇୟର୍ ପୂର୍ବରୁ ବ୍ଲଗ୍ଟା କରିବି ବୋଲି ମୁଁ ଅଳ୍ପଟା ସେୟାର କରିଦେବି। ଯେତେବେଳେ ଆସିଯିବ ସେତେବେଳେ ପୁଣି ଆପଣମାନଙ୍କ ସହିତ ସେୟାର କରିଦେବି। ମାନେ ଆସିଗଲେ ଜିନିଷ ଆଉ ବାକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଉ ମଗେଇଛି। ଆଉ ସକାଳୁ ଆଜି କିଛି ନାହିଁ, ଏମିତି ନର୍ମାଲ ଜଳଖିଆ, ଏମିତି ଆମେ ଘରେ ଆମ ଓଡ଼ିଆ ଘରର ଖାଇବା ଖାଇଦେଇଛୁ ଭଲକିରି ଆଉ ଖାଇକି ପଡ଼ିଲା। ତ ଆଉ କ'ଣ କହିବି ଆପଣମାନଙ୍କ ସହିତ, ସମସ୍ତେ ଭଲରେ ଅଛନ୍ତି କି ନାହିଁ କହିବେ। ଆଉ ତ ଏବେ ଆଜିର ବ୍ଲଗ୍ରେ କିଛି କ'ଣ ରହିବ ମୁଁ ବି ଜାଣିନି। ଯାହା ଆଗକୁ ଆଗକୁ ଚାଲିବ ସେଇଆ, ଯାହା କାମ ଚାଲିବ, ଯାହା ଡେଲି ଚାଲିବ, ସେଇଟା ଆପଣମାନଙ୍କ ସହିତ ମୁଁ ଦେଖେଇବି। ଏଇଆ ରହିଲା। ଆଉ ନ୍ୟୁ ଇୟର୍ ତ କ'ଣ ସେଲିବ୍ରେଟ୍ କରିବା, ତ ଗାଇଡ଼ଲାଇନ୍ ବୋଧେ ହେଇଯାଇଛି, ଜିରୋ ନାଇଟ୍ ସେଲିବ୍ରେସନ୍ କିଛି ହେଇପାରିବନି। ଦେଖିବା କ'ଣ କରାହେଇପାରିବ, ଘରେ ରହିକି ଯାହା କରିବା, ବାହାରକୁ ତ ଯିବାର ନାହିଁ। ଆଉ ବାହାରକୁ ଯିବା ବି ସେଫ୍ଟି ନୁହଁ ମାନେ ଏ ସମୟରେ। ଆଉ ଯେଉଁମାନେ ବି ଯିବେ ସେମାନେ ବୁଲିବେ, ଟିକେ ବୁଲାବୁଲି କରିବେ, ଟିକେ ଦେଖି ଚାହିଁକି ଇଏ କରିବେ। ଆଉ କ'ଣ କହିବା, ତାପରେ ସକାଳୁ ସକାଳୁ ମୁଁ ବ୍ଲଗ୍ ମାନେ ପୁରା ଯେଉଁ ସକାଳୁ ଉଠିକି ଯେଉଁ ମୁଁ ବ୍ଲଗ୍ କରୁଛି, କାହିଁକିନା ସକାଳୁ ମୁଁ ଉଠି ମାନେ ମୁଁ ମୋର କାମରେ ଲାଗିଯାଏ, ଆଉ ମୋତେ ସୁଟିଂ କରିବା ପାଇଁ ବି ମାନେ ସମୟ ହୁଏନି। ତ ମୁଁ ଟିକେ କାମ ସାରିଲା ପରେ ମୁଁ ପୁଣି ଯେତେବେଳେ ରୋଷେଇ କରେ ସେତେବେଳେ ସୁଟିଂ କରେ, ନହେଲେ ସକାଳୁ ଯଦି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେବି ତ ବହୁତ ସାରା କାମ ଆପଣମାନେ ଦେଖିପାରିବେ। ଆଉ ସବୁ କାମ ବି ମୁଁ ସୁଟିଂ କରିକି ଦେଖେଇ ପାରିବିନି, କାହିଁକିନା କାମ କରିକି, କାହିଁକିନା ଚା ଜଳଖିଆଟା ଖାଲି ପେଟରେ ରହିକି ରହିବ, କାହିଁକି କିଏ ଜଣେ ଥାନ୍ତା, ହଁ କ୍ୟାମେରା ଧରିଦେଲା କରିଦେବ ଠିକ୍ ଅଛି। ଗୋଟେ ଜାଗାରେ କ୍ୟାମେରା ଥୁଅ, ସେଠୁ ଆଣିକି ଏଠି ଥୁଅ, ସେଟା ଟିକେ ଅସୁବିଧା ହୁଏ। ଆଉ ଏଇଆ ରହିଲା। ଆଉ କ'ଣ, ତ ଯାହା ମଗେଇଛି ଅନଲାଇନ୍ରୁ ଦେଖେଇଦେବି ଆପଣମାନଙ୍କୁ, ଆପଣମାନେ ଦେଖିବେ, କହିବେ ଭଲ ଲାଗୁଛି କି ନାହିଁ। ବେଶୀ ପ୍ରାଇସ୍ ନୁହଁ, ମୁଁ ସବୁବେଳେ ଠିକ୍ଠାକ୍ ଦେଖିକି ମଗାଏ ସବୁବେଳେ, କାହିଁକିନା ମୁଁ ଅଧିକା ବେଶୀ ଦାମୀ ଜିନିଷ ମୁଁ ପିନ୍ଧେନି କାହିଁ, ପିନ୍ଧେ, କିନ୍ତୁ ମୋତେ ଯଦି ଭଲ ଜିନିଷ ମିଳିଯାଉଛି ଠିକ୍ଠାକ୍ ପ୍ରାଇସ୍ରେ ତ ମୁଁ ମଗେଇଦିଏ। ଆଉ କ'ଣ କହିବି ଆପଣମାନଙ୍କ ସହିତ, ଆଉ ଏମିତି କଥା। ଆଗକୁ ପୁଣି ଦେଖାହେବା, ଆଉ ଯଦି କିଛି କାମ ଷ୍ଟାର୍ଟ ହେଲା ପୁଣି କଥାବାର୍ତ୍ତା ହେବା। ସେ ପର୍ଯ୍ୟନ୍ତ ପାଇଁ ମୁଁ ଚାଲିଲି ଏବେ, ଆଉ ଦେଖିବା ଆଉ କ'ଣ ଯଦି କାମ ଅଛି ତାକୁ ଇଏ କରେ, ସେଇଟା ଆପଣମାନଙ୍କ ସହିତ ସୁଟିଂ କରିବି। ଆଉ ଆଜି ତୋର କ'ଣ କେଉଁ ବାର, ଆଜି କେଉଁ ବାର ମୋର ବି ମନେ ପଡ଼ୁନି, ମୋର ଏବେ ବାର ବି ମନେ ରହୁନି। ହଉ ଠିକ୍ ଅଛି, ଆଜି ଯେଉଁ ବାର ହେଇଥାଉ। ତ ଚାଲିଲି, ପୁଣି ଦେଖା ହେଉଛି, ପୁଣି ଆପଣମାନଙ୍କ ସହିତ ମିଶୁଛି। ଏଠି ମ୍ୟାରିନେସନ୍ କରିବା ପାଇଁ ଆମେ କ'ଣ କ'ଣ ନେଇଛେ ନା, ଆମର ଚିକେନରେ ପଡ଼ିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଅଳେଇଚ, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଆଉ ଅଦା ରସୁଣ ପେଷ୍ଟ, ତାପରେ ହଁ ଲାଷ୍ଟକୁ ଦହି ପଡ଼ିଛି। ତାପରେ ପଡ଼ିଛି ସେଥିରେ ଆଉ ଦୁଇଟା ମୁଁ ଛାଡ଼ି ଯାଇଥିଲି। ତାପରେ ଯେଉଁ ଆମର ଚକ୍ରି ଫୁଲ ବା ଷ୍ଟାର ଆନିସ୍ ଆମେ ଯେଉଁ କହୁ ସେଇଟା, ଆଉ ଗୋଟେ ହେଉଛି ଜାବିତ୍ରୀ, ଜାୟତ୍ରୀ, ସେଇଟା ପଡ଼ିଛି। ବାସ୍ ସେତିକି ଜିନିଷ ପଡ଼ିକି ଦେଖନ୍ତୁ ଗୋଳିଆ ହେଇଯାଉଛି ଭଲସେ। ଆଉ ଆପଣ ଆକୁ କେତେ ଘଣ୍ଟାଏ କି 2 ଘଣ୍ଟା ରଖିଦେବେ। ରଖି ସାରିଲା ପରେ ଆମର ତାପରେ ଷ୍ଟାର୍ଟ ହେବ। ଏବେ ଦହିଟା ଗୋଳିଆ ହେଉଛି। ଆଉ ଏ ରେସିପିଟା ଆପଣମାନେ ବିଲକୁଲ ବି ମିସ୍ କରିବେନି। ଏଇଟା ପୁରା ପୁରା ଗୋଟେ ନୂଆ ପ୍ରକାରର ରେସିପି, ଆଉ ନିହାତି ଭାବରେ ମିସ୍ କରିବେନି। ଆଉ ଏ କ୍ୟାମେରା ମୁଁ ଯାହାଙ୍କ ଉପରେ ପକେଇଲି, ସିଏ ହେଉଛନ୍ତି ମୋ ସ୍ୱାମୀ। ବାକି ସେ ରେସିପିଟା ଆମର ଯେଉଁ ଭାଇ ଜଣେ ହେବେ, ତାଙ୍କର ସେ ରେସିପିଟା। ତ ସେ ଅନୁସାରେ ଆମର କରାହେଉଛି, କରୁଛୁ, ସେ ହିଁ କରୁଛନ୍ତି, ସେ ଭାଇ ହିଁ ବନାଉଛନ୍ତି। ଆଉ କାହିଁକିନା ଗୋଟେ ନ୍ୟୁ ରେସିପି ତ ଆପଣମାନଙ୍କ ସହିତ ଯାହା ହେଲେ ସେୟାର କରିବା କଥା। ତ ଏଠି ନା ପ୍ରେସର୍ କୁକର୍ରେ ବନା ହେଉଛି। ତା ଦେହରେ ଏବେ ଘିଅ ପଡ଼ିଗଲା। ଏବେ ପିଆଜ ଭାଜିବା। ଆଉ ପିଆଜଟା ଟିକେ ହାଲକା ହାଲକା ପୋଡ଼ ପୋଡ଼ ହେଇକି ଭଜା ହେବ। ଆଉ ପିଆଜଟା ଯେତେ ଆ ଦେହରେ ଜାଣିଛନ୍ତି ନା ଆମର ଯେଉଁ ମିଣ୍ଟ, ସରି, ମିଣ୍ଟ ପତ୍ର, ଯେଉଁ ଆମର ତାକୁ କ'ଣ କହନ୍ତି, ଯେଉଁ ପୋଦିନା ପତ୍ର, ପୋଦିନା ପତ୍ର ବି ୟୁଜ୍ ହେଇନି। ଆଉ ବହୁତ ସାରା ଜିନିଷ ଯେମିତି କିଛି କଲର୍ ୟୁଜ୍ ହେଇନି। ତାପରେ ଯେଉଁ କେଶର କ୍ଷୀରରେ ଗୋଳେଇକି ରଖନ୍ତି କଲର୍ ପାଇଁ, ସେଇଗୋଟା ସେ କିଛି ବି ୟୁଜ୍ ହେଇନି। ପୁରା ଘରେ ଯେମିତି ଆପଣମାନେ ପୁରା ଆରାମସେ ବନେଇ ପାରିବେ, ସେଇଭଳି ଭାବରେ ବନା ହେଇଛି। ଏବେ ପିଆଜ ଟିକେ ଘିଅରେ ଭଜା ହେବ। ଆଉ ପୁରା ଘିଅରେ, ପିଓର ଦେଶୀ ଘିଅରେ ହେଇଛି। ଘିଅରେ କରିବେ, ତା'ର ଟେଷ୍ଟ ନିଆରା, ମାନେ ବହୁତ ହିଁ ସ୍ୱାଦିଷ୍ଟ ଲାଗିବ ଆପଣମାନଙ୍କୁ ଖାଇବା ପାଇଁ। ମାନେ ଟିକେ ହାଲକା ହାଲକା ଭାତ ଟାଣୁଥିବ। ତ ଏଠି ଆମର ଘିଅରେ ଯେଉଁ ଚିକେନ୍ ଆମର ଏବେ ପଡ଼ିଯାଉଛି, ମସଲା ଦେଇକି ତ ପୁରା ଗୋଳିଆ ହେଇଯାଇଛି, ସେ ଚିକେନଟା ପଡ଼ିଯାଉଛି। ଆଉ ଘିଅରେ କରିବେ, ତା'ର ସ୍ୱାଦ ହିଁ ନିଆରା, ଆଉ ପୁରା ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଠି ଦେଖନ୍ତୁ। ଆଉ ତାପରେ ଆପଣ ଆ ଦେହରେ କିଛି ଜାଣିଛନ୍ତି ନା, କୌଣସି ପ୍ରକାରର କିଛି ବି ଟେନସନିଆ ଜିନିଷ ପଡ଼ିନି, ଯେଉଁଟା ଆପଣଙ୍କୁ ପୁରା ଘରେ ବନେଇବା ପାଇଁ କଷ୍ଟ ଲାଗେ। ପୁରା ଘରେ ଥାଉ ନଥାଉ ଆପଣ ବନେଇକି ବିରିୟାନୀ ଖାଇପାରିବେ। ଆଉ ଏଠି ଭାତ ବି ଫୁଟି ଆସିଲାଣି, ତାପରେ ଭାତ ଗାଳିଦେବା। ଏଠି ଦେଖନ୍ତୁ, ଏଠି ଟିକେ କ୍ୟାମେରା ବୁଲି ଯାଇଛି। ତ ଏଠି ଆମର ଚିକେନଟା ପୁରା କଷି ହେଇ ଆସିଲାଣି, ଦେଖନ୍ତୁ ପୁରା ମସ୍ତ ଦେଖାହେଉଛି। ଆଉ ଯେହେତୁ ଏ ସୁଟିଂଟା ମୋ ସ୍ୱାମୀ କରୁଥିଲେ, ତ ସେଥିପାଇଁ ଟିକେ ହଡ଼ବଡ଼ି ହେଇଯାଇଛି, ତଥାପି ଆପଣମାନେ ଆଡ଼ଜଷ୍ଟ କରିନେବେ। ଆଉ କିନ୍ତୁ ରେସିପିକି ଦେଖିବେ, ରେସିପିଟା ମେନ୍ ଦରକାର ଥିଲା। ଆଉ ଏଠି ଦମ୍ ଦିଆହେବ ବର୍ତ୍ତମାନ। ଏଠି ଆମର ଚିକେନ୍ ତଳେ କିଛି ପୁରା ନିଆଁ ହେଇଗଲା। ଆଉ ଏବେ ଭାତ ଦେଖନ୍ତୁ, ମାନେ ଯେଉଁ ଆମର ବିରିୟାନୀ ଚାଉଳ, ଯେଉଁ ବିରିୟାନୀ ଚାଉଳରେ କରିବେ ବହୁତ ଭଲ ଲାଗିବ, ସେଇଟା ବର୍ତ୍ତମାନ ଦିଆହେଉଛି। ଆଉ ଏଥିରେ ଦମ୍ ଦେବାରେ ବେଶୀ ଅଟା, ପ୍ରେସର୍ କୁକର୍ରେ କଲେ ନା ଆପଣମାନଙ୍କୁ ବହୁତ ସୁବିଧା, ମାନେ କିଛି ଏତେ ପୁରା ଦେଖିବେନି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତ ଏବେ ଦେଖିବେ ଆପଣମାନେ, ଆଉ ପୁରା ସହଜରେ କରିହେବ ଯେମିତି। ଏଠି ଆମର କାଜୁ ଭଜା ହେଇଯାଇଥିଲା, କାଜୁ ପିଆଜ ସେତିକି ଦିଆହେଉଛି। ଆପଣଙ୍କ ପାଇଁ ଘରେ ଯାହା ଅଛି ଆପଣ ବନେଇବେ। ସମସ୍ତେ ଭାବନ୍ତି ବିରିୟାନୀଟା ଆମେ ଆମର ଏତିକି ସାମାନ ଅଛି, ଆମେ କେମିତି ବନେଇବୁ? କେବେ ବି ସେମିତି ଭାବିବେନି। ଆପଣଙ୍କର ଯାହା ଜିନିଷ ଅଛି ବିରିୟାନୀ ବନେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଏଠି ପିଆଜ ଦିଆହେଲା, କାଜୁ ଟିକେ ଭାଜିଦେବେ ଏମିତି ହାଲକା ହାଲକା, ତାକୁ ଦେଇନେବେ। ତାପରେ ପୁଣି ଆଉ ଗୋଟେ ଲେୟାର୍ ଭାତ ଦିଆହେବ। ଆଉ ଗୋଟେ ଲେୟାର୍ ଦିଆହେଉଛି। ଆଉ ଆ ଦେହରେ ଦେଖନ୍ତୁ ଗୋଲମରିଚ ପଡ଼ିଛି, ଚକ୍ରି ଫୁଲ ପଡ଼ିଛି, ତେଜପତ୍ର, ଲବଙ୍ଗ। ସେଟା ଯେତେବେଳେ ଫୁଟେ ନା, ତା'ର ଗୋଟେ ବାସ୍ନାଟା ବହୁତ ବଢ଼ିଆ ଆସେ, ମାନେ ଭାତ ରାଇସ୍ର ଭାତର ବାସ୍ନାଟା ବହୁତ ଭଲ ଆସେ। ଆଉ ଏତକ ସବୁ ପଡ଼ିଯିବ। ତ ଆପଣ ଚାହିଁଲେ ମାନେ ତା ଉପରେ ଆହୁରି ଯଦି ଅଧିକା ଚିକେନ୍ ଅଛି, ଚିକେନ୍ ଦେଇପାରିବେ। ଯଦି ଚିକେନ୍ ନାହିଁ, ଆଉ ସେଇ ମାନେ ପିଆଜ ଆଉ କାଜୁ ଦେଇଦେବେ, ବାସ୍ ସରିଲା। ଆଉ ଏଇଟା ଗୋଟେ ସିମ୍ପଲ୍ ମେଥଡ଼, ଆପଣମାନେ କରିବେ, ଯଦି ଭଲ ଲାଗିବ ଆପଣମାନଙ୍କୁ, ଆପଣମାନେ କରିବେ ଘରେ। ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଖାଇକି। ଆଉ ଖାଇବେ ନା, ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ ମେନ୍ ହେଉଛି ଏଠି ଯେଉଁ ପେଜଟା ଗଳା ହେଲା ନା, ସେଇଟା ଦିଆହେଲା। ଏଇଟା ଗୋଟେ ମାନେ ନୂଆ ପ୍ରକାରର ମାନେ ବିରିୟାନୀ। ଆଉ ଆପଣ ମାନେ ଖାଇବେ କରିକି ବହୁତ ବଢ଼ିଆ ଲାଗିବ। ଆଉ ବେଶୀ ପେଜ ଦେବେନି, ହାଲକା ଦେବେ, 3-4 ସ୍ପୁନ୍ ଦେବେ। ଆଉ ଟିକେ ଘିଅ ସେଥିରେ ଦେଇଦେବେ। ଘିଅ ଟିକେ ଦେଖନ୍ତୁ, ଘିଅ ଆପଣ ଗୋଟେ କି 2 ସ୍ପୁନ୍ ଘିଅ ପକାଇଦେବେ ବାସ୍। ଏଇଟା ଦେଶୀ ପୁରା ଘରୋଇ ଘିଅ, ଘିଅ ଟିକେ ପକାଇ ନେବେ।
ତାପରେ ପୁଣି ତା ଉପରେ ଗୋଟେ ଆମର ଦେଇଦେବା ପିଆଜ ଆଉ କାଜୁ ପୁଣି ପକାଇ ନେବା। ଆଉ ଆର ମାନେ ଖାଇବେ, ଆର ଗୋଟେ ବାସ୍ନା ଅଲଗା, ମାନେ ବହୁତ ଭଲ ଲାଗିବ ପୁରା। ବେଶୀ ମାନେ ବିରିୟାନୀ ଖାଇଲେ ହେଭି ଲାଗେ ନା, ଜମା ହେଭି ଲାଗିବନି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଟା ନିହାତି ଭାବରେ ଏ ରେସିପିଟା ଆପଣମାନେ ଫଲୋ କରିବେ ଆଉ ଘରେ ବନେଇକି ଖାଇବେ। ତ ଏବେ କ'ଣ କରିବା, ପ୍ରେସର୍ କୁକର୍ ବନ୍ଦ କରିନେବା। ଏଠି ଦେଖନ୍ତୁ, ଯେଉଁ ସିଟିଟାକୁ କାଢ଼ିଦେବେ ହେଲା, କାଢ଼ିକି ତା ଉପରେ ଅଟା ଏମିତି ଗୁଳା ଭଳିଆ କରିକି ତାକୁ ପୁରା ଦେଇଦେବେ। ସିଟି ଉପରେ ଦେବେନି, ସିଟିକୁ ଖୋଲିକି ଦେବେ, ମନେ ରଖନ୍ତୁ ଏଇଟା। ଆଉ ଦେଇ ଦେଇକି ତାପରେ ତାକୁ ବସେଇଦେବେ। ବେଶୀ ନାହିଁ, 15 15 10 10 ମିନିଟ୍ ଭିତରେ ହେଇ। ଏଠି ଦେଖନ୍ତୁ, ଏମିତି ପୁରା ଇଏ କରିକି ପାଣି ଦେଇ ଦେଇକି, ମାନେ ପାଣି ଦେଇ ଦେଇକି, ଯେଉଁ ମାନେ ପାଣି ଦେଇକି ଏମିତି ଇଏ କରିଦେଲେ ଫାଟିବନି, ନହେଲେ ଫାଟିଗଲେ ଭଲ ନୁହଁ ନା। ଆଉ ପାଣି ଏମିତି ଟିକେ ଟିକେ ଦେଇକି ପୁରା କଭର୍ କରି ବସେଇଦେବେ। ବେଶୀ ନାହିଁ। ଆଉ ଏଠି ଦେଖନ୍ତୁ, ଏବେ ଆମର ହେଇଗଲାଣି, ଏବେ କଢ଼ା ହେଲା। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆମେ ନା ଆ ଦେହରେ କିଛି କଲର୍ ଆଡ଼୍ କରିଛେ ନା କିଛି କିଛି ବି, ମାନେ ବହୁତ ସାରା ଜିନିଷ ବହୁତ ଜଣ ପକାନ୍ତି, କାହିଁକିନା ବହୁତ ସାରା ଜିନିଷ କଥା କହିଲେ ନା ମାନେ ଭୁଲି ହେଇଯିବ କ'ଣ ନାହିଁ କ'ଣ ପକାଇବି। ତ ଏମିତି ସିମ୍ପଲ୍ ମେଥଡ଼ରେ କଲେ, ମାନେ ଘରୋଇ ଇଏରେ କଲେ ଖାଇବା ପାଇଁ ବି ଟେଷ୍ଟି ଆଉ ଆପଣଙ୍କୁ ବନେଇବା ପାଇଁ ବି ସହଜ। ଏବେ ରାଇତା ସହିତ ଆମର ବିରିୟାନୀ ପୁରା ରେଡ଼ି। ଏବେ ଖାଇବା ପୁରା ପାଇଁ ପୁରା ଆମେ ପୁରା ପ୍ରସ୍ତୁତ। ଦେଖନ୍ତୁ କେତେ ମସ୍ତ ଦେଖା ବି ଯାଉଛି, ଆଉ ପୁରା ବହୁତ କମ୍ ମସଲାରେ ବହୁତ ଇଏରେ ଆପଣ ଘରେ ଏମିତି ବନେଇକି ଖାଇପାରିବେ। ତ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲକୁ ସମସ୍ତଙ୍କୁ, ଯେଉଁମାନେ ଦେଖୁଛନ୍ତି ଆମକୁ। ଆଉ ଗଲା, ମୁଁ ନେଲ୍ ପଲିସ୍ ଲଗେଇଛି, ମୋର ଜମା ହାତରେ ରହେନି। ସତ କଥା କହିବି, ମୋତେ କୌଣସି ମେକଅପ୍ ହଉ ଏସବୁ ମୋତେ ବିଲକୁଲ, ହେୟାର ଡିଜାଇନ୍ ଆଉ କ'ଣ ଏସବୁ ନେଲ୍ ପଲିସ୍ ଲଗେଇକି, ମାନେ ସବୁବେଳେ ସମସ୍ତେ କ'ଣ କଲର୍ ଚେଞ୍ଜ କରିକି ଲଗାନ୍ତି। ମୋର ଯଦି ଲାଗିଥିବ, ଦେଖନ୍ତୁ ଏଇଟା ମୁଁ ଲଗେଇନି, ଏଇଟା ମୋର ଛାଡ଼ିନି, ଏଇଟା ଇଏ କରିକି ରିମୁଭ୍ କଲା ପରେ ଲଗେଇବି। ଏଇ ଚାରିଟା ମୋର ଥିଲା ଫାଙ୍କା, ଏଇ ଚାରିଟା। ଏଇ କଲର୍ଟା କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଏଇଟା ଆକ୍ଚୁଆଲି କ'ଣ, କେଉଁ କଲର୍ ଏଇଟା? ଗୋଲ୍ଡେନ୍ କଲର୍। ହଁ, ତ ମୁଁ ଆଉ କହିଥିଲି ନା ମୁଁ କ'ଣ ମଗେଇଛି ଦେଖିବି। ମୁଁ ନା ଭାବୁଥିଲି କି, ସରି, ମୋର ଏବେ ଟିକେ ଏମିତି ବେଳେବେଳେ ହେବ, କଥା କହିଲା ବେଳକୁ ଟିକେ ରହି ଯଦି ଯାଉଛି, କ୍ଷମା କରିବେ ସେଥିପାଇଁ। ମୋତେ କଷ୍ଟ ହେଉଛି, ମୁଁ ଭିଡ଼ିଓ କରୁଛି, କଷ୍ଟ କ'ଣ ପାଇଁ ହେଉଛି, ମୋର ନେକ୍ସଟ ଯେଉଁ ଆପରେ ଭିଡ଼ିଓଟା ଆସିବ ସେଥିରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେବି। କାରଣ ବହୁତ ଜଣ ତ ଜାଣିଛନ୍ତି, ତଥାପି ମୁଁ କହିଦେବି ସମସ୍ତେ ଜାଣିବା ପାଇଁ। କାହିଁକିନା ୟୁଟ୍ୟୁବ୍ ଯେହେତୁ କରୁଛି, ମୋର ଲାଇଫଷ୍ଟାଇଲ୍ ତ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆ ପରେ ଲାଇଫଷ୍ଟାଇଲ୍ ତ ଆପଣମାନେ ଆହୁରି ଦେଖିବେ କ'ଣ ଚାଲିଛି କ'ଣ ନାହିଁ। ତ ସେଥିପାଇଁ ମୁଁ ଟିକେ ଧୀରେ କଥା ହେଉଛି, କାହିଁକିନା ବେଶୀ ଜୋରରେ କଥା ହେଲେ ମୋତେ ଟିକେ ଭଲ ଲାଗୁନି। ଧୀରେ କଥା ହେଉଛି। ଜାଣିନି ଭଏସ୍ଟା ଆପଣମାନଙ୍କ ପାଖରେ ମାନେ ଲାଉଡ଼୍ ହେବ କି ନାହିଁ, ମାନେ ମୋବାଇଲରେ ହେଉ କି ଆପଣ ଯଦି ଟିଭିରେ କନେକ୍ଟ କରି ଦେଖୁଥିବେ, କିନ୍ତୁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିବେ। ହଁ, ତାପରେ କ'ଣ ହେଇଛି ନା ଆଜିର ବିରିୟାନୀ ବହୁତ ଭଲ ହେଇଥିଲା। ଆଉ ଏଇଟା ନା ବହୁତ ସିମ୍ପଲ୍ we, ମାନେ ଆପଣମାନେ ଘରେ ଆପଣଙ୍କ ପାଖେ, ଆମେ ଭାବୁ କି ବିରିୟାନୀ କଲେ ସବୁ ଜିନିଷ ଦରକାର, ବିଲକୁଲ ସେଇଟା ହେଉଛି ଭୁଲ ଧାରଣା। ମୋର ବି ସେଇଟା ଗୋଟେ ମାନେ ଧାରଣା ଥିଲା, ବଟ୍ ସେଇଟା ବହୁତ ଭୁଲ ଧାରଣା। ଆପଣଙ୍କ ଘରେ ଯାହା ଅଛି ଆପଣ ସେଥିରେ କରିକି ଖାଇପାରିବେ ଆଉ ବହୁତ ଟେଷ୍ଟି ହେବ। ଆଉ ରେସିପି ତ ପଡ଼ିଛି, ଆପଣମାନେ ଦେଖିନେବେ। ଆଉ ତା ପୂର୍ବରୁ କହି ରଖିବି କ'ଣ, ଯାହା ମୁଁ ମଗେଇଛି ଦେଖିବି। ମୋର ଆହୁରି ବହୁତ ସାରା ଜିନିଷ ଅଛି ଆସିବା ପାଇଁ, ଯେଉଁଟାକି ମୁଁ ମାନେ ଆସିନି, ଲେଟ୍ ହେବ, କାହିଁକିନା ନ୍ୟୁ ଇୟର୍ ପରେ ସେଗୁଡ଼ାକ ଆସିବ, ତ କିଛି ଫାଇଦା ନାହିଁ। ମୁଁ ମୋର ଦେଖେଇଥାନ୍ତି ବ୍ଲଗ୍, ତ ମୁଁ କହିଲି ଯେତିକି ଆସିଛି ଦେଖେଇଦେବି, ତାପରେ ଆଉ ଯେଉଁ ଆସିବ ତାକୁ ପରେ ଦେଖେଇବି। ତ ମୁଁ ଆଗ ମୋ ଇଏରୁ ଷ୍ଟାର୍ଟ କରୁଛି, ତାପରେ ଆଙ୍କର ଗୋଟେ ମଗେଇଛି, ସେଇଟା ଦେଖେଇଦେବି ବାସ୍। ଆଉ ବେଶୀ କିଛି ମଗେଇନି, ମାନେ ବେଶୀ କିଛି ମଗେଇଛି, ସେଇଟା ଆସିନି। ମୁଁ ଦୁଇଟା ୱାନ୍ ପିସ୍ ମଗେଇଛି ଲଙ୍ଗର।
ଟିକେ କ୍ୟାମେରା ପଛକୁ ନେଇଯାଉଛି, ଆପଣମାନେ ଭଲସେ ଦେଖିପାରିବେ। ହଁ, ସରି, ଏବେ ଦେଖିପାରିବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଲଙ୍ଗର ମୋର ୱାନ୍ ପିସ୍ଟା ଏଇଟା ଗୋଟେ। ଆଉ ଏମିତି ତାର ବେକଟା ଏଇଭଳିଆ ରହିବ। ଏଇଟା ହାତ, ଏଇ ସାଇଡ଼ଟା ଏମିତି ହାତ ରହିବ। ତ ମୋତେ ତ ଲଙ୍ଗ, ମୋତେ ୱାନ୍ ପିସ୍ ବହୁତ ଭଲ ଲାଗେ, ଲଙ୍ଗ ହଉ କି ଇଏ ହଉ। ଏଇଟା ଭିତରେ ଅସ୍ତ୍ର ବି ଅଛି, ମୋଟାର ଅସ୍ତ୍ର ଦେଇଛି ଯେତିକି ରହିବାର କଥା। ଏଇଠି ଦେଖେଇ ଦେଉଛି, ଏଇଟା ମୋଟା ପୁରା ଦେଇଛି। ଆଉ ଏ କଲର୍ଟା ମୋତେ ଭଲ ଲାଗିଲା। ମୋତେ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ମୋର ତ ମୁଁ କହିଛି ମିଶୋରୁ ହିଁ ଅର୍ଡ଼ର କରିଛି, ଆପଣମାନେ ତ ଜାଣିଦେଇଥିବେ। ଆଉ ଏଇଟା ମିଶୋରୁ ଅର୍ଡ଼ର କରିଛି। ଏଇଟା ଦେଖନ୍ତୁ। ଆଉ ଏଇଟା ଗୋଟେ ଭାବିଥିଲି ପୁରା ଆସିଗଲା ଆପଣମାନେ। ଏଇଟା ପୁରା ଲଙ୍ଗଟା, ମୁଁ ଏଇଟା ପିନ୍ଧିଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ମୁଁ ଭାବୁଛି ନ୍ୟୁ ଇୟର୍ରେ ପିନ୍ଧିବି। ଆଉ ଏଇଟା ହେଉଛି ବାଘ, ବାଘ କାମୁଡ଼ି ଦେବ। ଏଇଟା ପ୍ରାୟତଃ ସମସ୍ତେ ଅର୍ଡ଼ର କରିଥିଲେ, ଦେଖିଥିଲି ତା ରେଟିଂସଟା ଭଲ ଥିଲା, ମାନେ ଭଲ ସମସ୍ତେ ଲେଖିଥିଲେ, ତ ମାନେ ଫିଡ଼ବ୍ୟାକ୍ ବି ଭଲ ଦେଇଥିଲେ। ଏଇଟା ଦେଖନ୍ତୁ, ଏଇଟାରେ ଏମିତି ହାତଟା ଏତିକି ଏଇ ଯାଏଁ ହାତଟା ରହିବ, ଏମିତି ଥାକ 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 ହେଇକି ରହିବ। ଆଉ ଏଇଟା ୱାନ୍ ପିସ୍ଟା, ଏଇଟା ବି ଲଙ୍ଗର। ଦେଖେଇ ଦେଉଛି ଠିଆ ହେଇକି ଆପଣମାନଙ୍କୁ ନହେଲେ। ଏଇଠି ଦେଖନ୍ତୁ, ଏଇଟା ଏଠି ଦେଇଛି ବାନ୍ଧିବା ପାଇଁ, କୁଆଡ଼େ ଗଲା? ଏଠି ଦେଇଛି। ଏଇଟା ଆପଣ ଏମିତି ପଛପଟେ ନେଇ ବାନ୍ଧି ପାରିବେ, ନହେଲେ ଏମିତି ସାଇଡ଼୍ରେ ବି ଏମିତି ଷ୍ଟାଇଲ୍ରେ ବାନ୍ଧି ପାରିବେ। ମୋତେ ତ ଏମିତି ପସନ୍ଦ, ମୁଁ ଏଇଭଳିଆ ବାନ୍ଧିବି। ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା ଏ ଡ୍ରେସ୍ଟା। ଦେଖନ୍ତୁ, ଦେଖାଯାଉଛି କି ନାହିଁ ଠିକ୍ସେ ମୁଁ ବି ଜାଣିପାରୁନି। ଏଇଟା ପୁରା ଲଙ୍ଗଟା, ପୁରା ଲଙ୍ଗ, ଦୁଇଟା ଯାକ ଲଙ୍ଗ ଅଛି। ମୋତେ ବହୁତ ହିଁ ଭଲ ଲାଗିଲା। ଏଇଟା ପିନ୍ଧିଲେ ବି ବହୁତ ସୁନ୍ଦର ଲାଗିବ। ଏଇ ଦୁଇଟା ମୋର। ଆଉ ଆଙ୍କ ପାଇଁ ଯେଉଁଟା ମଗେଇଛି ଦେଖେଇ ଦେଉଛି। ଆଙ୍କ ପାଇଁ ଯେଉଁଟା ମଗେଇଛି ଦେଖେଇବି ଏବେ। ଆଉ ଏଇଟା ଦେଖନ୍ତୁ କେମିତି କ'ଣ କପଡ଼ା କ୍ୱାଲିଟି ବହୁତ ବଢ଼ିଆ ଅଛି, କାହିଁ ମିଛ କହିବା, ବହୁତ ଭଲ ଅଛି। ଆଉ ପ୍ରାଇସ୍ କହିଦେବି, ପ୍ରାଇସ୍ ତ ମନେ ପଡ଼ୁନି ଦୁଇଟା ଘର, କିନ୍ତୁ ବେଶୀ ମାନେ ଜଣେ ଭାବିବନି ବହୁତ ଟଙ୍କା, ବହୁତ ଟଙ୍କା ନାହିଁ, ଯେତିକି ମାନେ ଆମେ କିଣିପାରିବା ସେ ସେତିକି। ଆଉ ମୁଁ ସବୁବେଳେ ଦେଖିକି କିଣେ। ଆଉ ଏଇଟା ନା ମୁଁ ଲୁଚେଇକି ରଖିଥିଲି ତାଙ୍କୁ ସରପ୍ରାଇଜ୍ ଦେବି ବୋଲି, ସେ ତ ବ୍ୟସ୍ତ ଅଛନ୍ତି, ତା ପୂର୍ବରୁ ମୋତେ ଭିଡ଼ିଓ କରିକି ପକେଇବାର ଅଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇ ଟି ସାର୍ଟଟା ତାଙ୍କର, ମୋତେ ଏଇଟା ବହୁତ ହିଁ ଭଲ ଲାଗିଲା। କ'ଣ ଆଜି ଅନ୍ଧାରେ ଅନ୍ଧାରେ ଦିଶୁଛି, ଆପଣମାନେ ଦେଖାଯାଉଛି ନାହିଁ ଆପଣମାନଙ୍କୁ? ଏଇଟା ଦେଖନ୍ତୁ,
Going to some different page. That time is not work, na? That time is not eligible, na? If it is not page and all,
ଟିକି ଟିକି ଚଢ଼େଇ, white କଲର୍ର।
You refresh the page.
ଆଉ ହ୍ୱାଇଟ୍ କଲର୍ ପିନ୍ଧିବାଟା ହିଁ କିଛି ନାହିଁ, ସେଟା ମେଣ୍ଟେନ୍ କରିବା ବହୁତ କଷ୍ଟ। ଆଉ ପୁଅମାନେ ତ, ପୁଅମାନଙ୍କ ପାଇଁ ବହୁତ କଷ୍ଟ, ଝିଅମାନେ ତ ସବୁ କଲର୍ ପିନ୍ଧିକି ତାକୁ ସଫାସୁତୁରା ସାଇଜ୍ ରଖିବେ। ଆଉ ମୁଁ ଆଙ୍କୁ କହିଛି, ମୁଁ କହିଲି ବିଲକୁଲ ଦାଗ ମାଗ ଲଗେଇବନି, ନହେଲେ ପୁରା ନଷ୍ଟ ହେଇଯିବ, କାରଣ ପଛପଟଟା ପୁରା ହ୍ୱାଇଟ୍ ଅଛି, ଆଗପଟଟା ଏଇଟା ବହୁତ ଭଲ ଲାଗେ। ତ ସେ ଏଇଭଳିଆ ଟି ସାର୍ଟ ପିନ୍ଧନ୍ତି, ଆଉ ଅଲଗା କେଉଁ ପ୍ରକାର ସେ ଦେଲେ ପିନ୍ଧିବେନି। ତ ସେ ତାଙ୍କ ପସନ୍ଦ ଅନୁସାରେ ତ ଏଇଭଳିଆ ସେ ପିନ୍ଧନ୍ତି, ମଗେଇବାକୁ ପଡ଼ିଲା। ଏଇଟା ସେ ଦେଖି ତାଙ୍କୁ ଦେଖେଇବି, ତାଙ୍କୁ କେମିତି କ'ଣ ଲାଗୁଛି, ସେ ଆପଣଙ୍କ ପାଖରେ ବି ଫିଡ଼ବ୍ୟାକ୍ ଦେବେ, ଆଉ ତାଙ୍କୁ ଭଲ ଲାଗୁଛି କି ନାହିଁ ସେ କହିବେ। ଗଲା ନେଲ୍ ପଲିସ୍ ପୁରା ଗଲା। ତ ଆପଣମାନଙ୍କୁ ଆଜିର ଆମର ବେଶୀ ନାହିଁ ସତ, ଅଳ୍ପ ଜିନିଷ କେମିତି କ'ଣ ଲାଗିଲା ନିହାତି ଭାବରେ ଜଣେଇବେ। ଆଉ କ୍ଷମା କରିବେ, ମୁଁ ଟିକେ ବଡ଼ ପାଟି କରିକି ମାନେ ଟିକେ ଲାଉଡ଼ କଥା ହେଇପାରୁନି।
ନିହାତି ଭାବରେ ଭିଡ଼ିଓକୁ ସମସ୍ତେ ଶେଷ ଯାଏଁ ଦେଖିବେ, ଆପଣମାନଙ୍କ ଢେର ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିବେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏହା ରହିଲା ମୋ ତରଫରୁ। ଏଇଠି ଭିଡ଼ିଓ ମୋର ଏଣ୍ଡ କରିଦେଉଛି। ତାପରେ ଯଦି ହେବ ମୁଁ ତାଙ୍କର ପକେଇବି, ନହେଲେ ଏତିକି ଯାଏଁ ମୁଁ ଏଡ଼ିଟିଂ କରି ପକେଇବି। ଯଦି ତାଙ୍କର କାମ କ'ଣ ଅଛି, ଲେଟ୍ ହେଲା, ସେ କ'ଣ ଟିକେ ବ୍ୟସ୍ତ ଅଛନ୍ତି, ଲେଟ୍ ହେଲା, ତ ମୁଁ କ'ଣ କରିବି ନା ଏତିକି ଯାଏଁ ଏଡ଼ିଟିଂ କରି ପକେଇଦେବି। ଆଉ ସତ କଥା କହିବି, ଆଜି କହି ରଖିବି ମନର କଥାଟି, ଭିଡ଼ିଓ କରିବା ବେଳେବେଳେ ଇଚ୍ଛା ହୁଏ କି ନାଇଁ ଆଜି ମୁଁ ବ୍ଲଗ୍ ବନେଇବିନି, ଆଜି କରିବିନି। କିନ୍ତୁ ବେଳେବେଳେ ଭାବେ କି ନାଇଁ, ଡେଲି ଯଦି ଗୋଟେ ଜିନିଷ ଆମେ ଷ୍ଟାର୍ଟ କରିଛେ, ସେଟା ପୁରା ସବୁବେଳେ ମାନେ କ'ଣ ଯେଉଁ ଜିନିଷଟା ଆମେ ଷ୍ଟାର୍ଟ କରିଛେ ତାକୁ ମାନେ ସବୁ ମାନେ ପ୍ରତିଦିନ, ମାନେ ମୁଁ ମନେକର ଭିଡ଼ିଓଟା କରୁଛି, ମୁଁ ପ୍ରତିଦିନ କରିବାର ସେଇଟା ମୋ ଡ୍ୟୁଟି ଆଉ ଏଇଟା ବି ମୋ ଜବ୍। ଆପଣମାନେ ଜାଣିଥିବେ, ଯେଉଁମାନେ ବି ଗୋଟେ ବଡ଼ ୟୁଟ୍ୟୁବର୍ ହୁଅନ୍ତୁ କି ଛୋଟ ୟୁଟ୍ୟୁବର୍ ହୁଅନ୍ତୁ, ବଡ଼ ଛୋଟ ସେମିତି କିଛି ନାହିଁ, ମୁଁ ତ ନିଜକୁ କେବେ ଛୋଟ ଭାବିବିନି। କିନ୍ତୁ ଯେପର୍ଯ୍ୟନ୍ତ ସେମିତି ଗୋଟେ ସକ୍ସେସ୍ ନ ମିଳିଛି, ସେମିତି ଲାଇଫ୍ରେ ଗୋଟେ କିଛି ପରିଚୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ କେବେ କହିବିନି ନିଜକୁ ଯେ ମୁଁ ଆ ତା କେବେ, ମାନେ ସେତେବେଳେ ବି କହିବିନି ନା ଏବେ ବି କହିବିନି। ସେ ଜୀବନରେ ତ କେବେ ଗର୍ବ ଅହଙ୍କାର ଆଣିବା କଥା ନୁହଁ। କିନ୍ତୁ ସେ ଟାଇମ୍ରେ ବହୁତ ଖୁସି ହେବି କି ହଁ, ଲୋକମାନେ ଏତେ ଦେଖୁଛନ୍ତି ସେଦିନଟା। ତ ମୁଁ ସବୁବେଳେ ମୋର ପଜିଟିଭ୍ ଥିଙ୍କିଙ୍ଗ କି ସବୁବେଳେ ଲାଇଫ୍ରେ ଆପଣ କାମ କର୍ମ ନିଜର କରିଚାଲନ୍ତୁ, ଆଉ ମାନେ ଫଳଟା ଭଗବାନ ନିହାତି ଦେବେ ତାର। ଆଉ ମୋ କଷ୍ଟ ତ ଭଗବାନ ନିହାତି ଦେଖୁଛନ୍ତି, ନିହାତି ଭାବରେ ମୋତେ ଦିନେ ନା ଦିନେ, ଆଜି ମିଳିନି କାଲି ମିଳିନି ପରଦିନ ମିଳିନି, ମିଳିବ, ଯେବେ ବି ମିଳିବ ମିଳିବ, ଆମର ସଂସ୍ଥା ଚାଲୁ। ଆଉ ଏଇଟା ରହିଲା କଥା। ତ ମୁଁ ଯାଉଛି, ଆପଣମାନଙ୍କ ସହିତ ପୁଣି କାଲି ଦେଖାହେବ। ଆଙ୍କୁ ଯଦି ଆଜି ଦେଖା କରିବି କରିବି, ନହେଲେ ପୁଣି କାଲି ଆମେ ଦେଖାହେବ। ତ ମୋ ତରଫରୁ ମୁଁ ରହିଲି, ଜୟ ଜଗନ୍ନାଥ।